ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଆଦିତ୍ୟ ନାରାୟଣ ଦାସ। ମୁଖ୍ୟ ସମ୍ବାଦ। ଉତ୍ତମ ସ୍ୱାସ୍ଥ୍ୟସେବା, ମେଡିକାଲ ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ଏମ୍ସ ବିଶ୍ୱସ୍ତରରେ ଏକ ସମ୍ମାନଜନକ ସ୍ଥାନ ହାସଲ କରିପାରିଛି, କହିଲେ ରାଷ୍ଟ୍ରପତି। ଦେଶରେ କୋଇଲା ଉତ୍ପାଦନ 100 କୋଟି ଟନ୍ ଅତିକ୍ରମ କରିବା ଦ୍ୱାରା ଶକ୍ତି ସୁରକ୍ଷା କ୍ଷେତ୍ରରେ ଭାରତର ପ୍ରତିବଦ୍ଧତା ପ୍ରତିଫଳିତ ହେଉଛି, କହିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ରର ଏନ୍ଡିଏ ସରକାର ସନ୍ତ୍ରାସବାଦ ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି ବୋଲି ରାଜ୍ୟସଭାରେ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା। ଜଳଜୀବନ ମିଶନ ଅଧୀନରେ ଦେଶରେ 15.5 କୋଟିରୁ ଉର୍ଦ୍ଧ୍ୱ ଗ୍ରାମାଞ୍ଚଳ ପରିବାରଙ୍କୁ ପାଇପ୍ ଯୋଗେ ଯୋଗାଇ ଦିଆଯାଇଛି ପାନୀୟ ଜଳ। ଏବଂ ଆମେରିକାରେ ବେଆଇନ ଭାବେ ରହୁଥିବା ଭାରତୀୟଙ୍କୁ ସ୍ୱଦେଶ ପଠାଇବା ସମୟରେ ସେମାନଙ୍କ ପ୍ରତି ମାନବୀୟ ବ୍ୟବହାର ପ୍ରଦର୍ଶନ କରିବା ଉପରେ ଭାରତର ଗୁରୁତ୍ୱାରୋପ। ବିସ୍ତୃତ ସମ୍ବାଦ। ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇଦେବା ସହିତ ମେଡିକାଲ ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ଅଖିଳ ଭାରତୀୟ ଭେଷଜ ବିଜ୍ଞାନ ପ୍ରତିଷ୍ଠାନ ଏମ୍ସ ବିଶ୍ୱସ୍ତରରେ ଏକ ସମ୍ମାନଜନକ ସ୍ଥାନ ହାସଲ କରିପାରିଛି ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ଆଜି ନୂଆଦିଲ୍ଲୀସ୍ଥିତ ଏମ୍ସର 49ତମ ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ଶ୍ରୀମତୀ ମୁର୍ମୁ କହିଛନ୍ତି, ଏଠାକୁ ଚିକିତ୍ସା ଲାଗି ଆସୁଥିବା ଲକ୍ଷ ଲକ୍ଷ ରୋଗୀଙ୍କ ଲାଗି ଏମ୍ସ ଆଶାର ପ୍ରତୀକ ଭାବେ ଉଭା ହୋଇଛି। ରୋଗୀମାନଙ୍କ ପ୍ରତି ନିଜର ପ୍ରତିଶ୍ରୁତିବଦ୍ଧତାକୁ ନିଷ୍ଠାର ସହ ପାଳନ କରିଆସିଥିବାରୁ ଗତ 69 ବର୍ଷ ଧରି ଏମ୍ସ ଚିକିତ୍ସା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏହି ପ୍ରତିଷ୍ଠାନରେ ସବୁ ବର୍ଗର ରୋଗୀଙ୍କୁ ଉଭୟ ଡାକ୍ତର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉତ୍ସର୍ଗୀକୃତ ମନୋଭାବ ନେଇ ସେବା କରିଥାନ୍ତି ବୋଲି ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତ 1 ବିଲିୟନ ଟନ୍ କୋଇଲା ଉତ୍ପାଦନ ଅତିକ୍ରମ କରିଥିବାରୁ ପ୍ରଶଂସା କରିଛନ୍ତି। ଏହାକୁ ମାଇଲଖୁଣ୍ଟ ଭାବେ ପ୍ରଧାନମନ୍ତ୍ରୀ ଅଭିହିତ କରିଛନ୍ତି। ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି କହିଛନ୍ତି। ସେ କହିଛନ୍ତି, ଏହା ଶକ୍ତି ସୁରକ୍ଷା, ଅର୍ଥନୈତିକ ଅଭିବୃଦ୍ଧି ଏବଂ ଆତ୍ମନିର୍ଭରଶୀଳତା ପ୍ରତି ଭାରତର ପ୍ରତିବଦ୍ଧତାକୁ ଦର୍ଶାଉଛି। ଏହି ସଫଳତା ଏ କ୍ଷେତ୍ର ସହିତ ଜଡ଼ିତ ସମସ୍ତ ଲୋକଙ୍କ ଉତ୍ସର୍ଗୀକୃତ ଏବଂ କଠିନ ପରିଶ୍ରମକୁ ମଧ୍ୟ ପ୍ରତିଫଳିତ କରେ ବୋଲି ଶ୍ରୀ ମୋଦି କହିଛନ୍ତି। ଏହା ପୂର୍ବରୁ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି କହିଥିଲେ, ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଏବଂ ଦକ୍ଷ ପଦ୍ଧତି ସହିତ ଭାରତ କେବଳ କୋଇଲା ଉତ୍ପାଦନ ବୃଦ୍ଧି କରିନାହିଁ, ବରଂ ସ୍ଥାୟୀ ଏବଂ ଦାୟିତ୍ୱବାନ ଖନନକୁ ମଧ୍ୟ ସୁନିଶ୍ଚିତ କରିଛି। ସେ କହିଛନ୍ତି, ଏହି ସଫଳତା ଦେଶର ବର୍ଦ୍ଧିତ ବିଦ୍ୟୁତ୍ ଚାହିଦାକୁ ଇନ୍ଧନ ଯୋଗାଇ ଦେବା ସହିତ ଅର୍ଥନୈତିକ ଅଭିବୃଦ୍ଧିକୁ ମଧ୍ୟ ତ୍ୱରାନ୍ୱିତ କରିବ। ଏହି ଉତ୍ପାଦନ ଦ୍ୱାରା ନାଗରିକମାନଙ୍କ ପାଇଁ ମଧ୍ୟ ଏକ ଉଜ୍ଜ୍ୱଳ ଭବିଷ୍ୟତ ସୁନିଶ୍ଚିତ ହୋଇପାରିବ ବୋଲି ଶ୍ରୀ ମୋଦି କହିଛନ୍ତି। ନରେନ୍ଦ୍ର ମୋଦିଙ୍କ ସରକାର ସନ୍ତ୍ରାସବାଦ ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି। ଆଜି ରାଜ୍ୟସଭାରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର କାର୍ଯ୍ୟଶୈଳୀ ଉପରେ ଚାଲିଥିବା ଆଲୋଚନାର ଉତ୍ତର ଦେଇ ସେ ଏହା କହିଛନ୍ତି। ଶ୍ରୀ ଶାହା କହିଛନ୍ତି, ଏନ୍ଡିଏ ସରକାରଙ୍କ ଅମଳରେ ଜାମ୍ମୁ କାଶ୍ମୀରରେ ସନ୍ତ୍ରାସବାଦ ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 70% ହ୍ରାସ ପାଇଛି। ଏଥିସହିତ ସେଠାରେ ସନ୍ତ୍ରାସବାଦ କାର୍ଯ୍ୟକଳାପ ମଧ୍ୟ ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି ବୋଲି ସେ କହିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଗତ 10 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଦେଶର ସୁରକ୍ଷା ବ୍ୟବସ୍ଥାକୁ ଉଭୟ ରାଜନୈତିକ ବ୍ୟବସ୍ଥା ଏବଂ ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ସଶକ୍ତ କରିଛନ୍ତି। ଦେଶର ବିକାଶ ଏବଂ ପ୍ରଗତି ପଥରେ ଦେଖାଦେଇଥିବା ବିଭିନ୍ନ ବାଧା ସମ୍ପର୍କରେ ଆଲୋକପାତ କରି ଶ୍ରୀ ଶାହା କହିଛନ୍ତି, ଜାମ୍ମୁ କାଶ୍ମୀରରେ ସନ୍ତ୍ରାସବାଦ କାର୍ଯ୍ୟକଳାପ ଏବଂ ଉତ୍ତର ଓ ପୂର୍ବାଞ୍ଚଳରେ ବାମପନ୍ଥୀ ଉଗ୍ରବାଦ ଓ ବିଦ୍ରୋହ ତନ୍ମଧ୍ୟରୁ ଅନ୍ୟତମ। ତେବେ ସରକାର ଏହିସବୁ ଆହ୍ୱାନକୁ ଦୃଢ଼ ହସ୍ତରେ ଦମନ କରିବା ଲାଗି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ସେ କହିଛନ୍ତି। ସେହିଭଳି ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରି ମୋଦି ସରକାର ସମ୍ବିଧାନ ପ୍ରଣେତାଙ୍କ ସ୍ୱପ୍ନ ଏକ ସମ୍ବିଧାନ ଏକ ପତାକା ପ୍ରସଙ୍ଗକୁ ସାକାର କରିବାରେ ସଫଳ ହୋଇଛନ୍ତି। ପୂର୍ବରୁ ସନ୍ତ୍ରାସବାଦ ଆକ୍ରମଣ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଦୃଷ୍ଟିରୁ ଜନସାଧାରଣ ତାହାକୁ ଭୁଲି ଯାଉଥିଲେ। ମାତ୍ର ବର୍ତ୍ତମାନର କ୍ଷମତାସୀନ ସରକାରଙ୍କ ଅମଳରେ ଉରି ଓ ପୁଲୱାମା ସନ୍ତ୍ରାସବାଦ ଆକ୍ରମଣର 10 ଦିନ ମଧ୍ୟରେ ପାକିସ୍ତାନ ବିପକ୍ଷରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ଆକାଶମାର୍ଗରୁ ଆକ୍ରମଣ କରିଛି ବୋଲି ଶ୍ରୀ ଶାହା କହିଛନ୍ତି।
नरेंद्र मोदी जी के आने के बाद आतंकवाद के खिलाफ जीरो टॉलरेंस की नीति प्रधानमंत्री जी ने। मोदी जी के आने के बाद उरी और पुलवामा में हमला हुआ। 10 ही दिन में पाकिस्तान के घर में घुसकर सर्जिकल स्ट्राइक और एयर स्ट्राइक कर कर जवाब दिया।
ଆଗାମୀ ବର୍ଷ ମାର୍ଚ୍ଚ ସୁଦ୍ଧା ଦେଶରୁ ନକ୍ସଲବାଦ ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହେବ ବୋଲି ଶ୍ରୀ ଶାହା ସରକାରଙ୍କ ପ୍ରତିଶ୍ରୁତିବଦ୍ଧତାକୁ ଦୋହରାଇଛନ୍ତି। ସେ କହିଛନ୍ତି, ନକ୍ସଲ ପ୍ରଭାବିତ ଅଞ୍ଚଳଗୁଡ଼ିକୁ ଇଣ୍ଟରନେଟ୍ ଉପଲବ୍ଧ କରାଇବା ସହିତ ସଡ଼କ ସଂଯୋଗୀକରଣ ବ୍ୟବସ୍ଥାକୁ ମଧ୍ୟ ଉନ୍ନତୀକରଣ କରାଯାଇଛି। ସେହିସବୁ ଅଞ୍ଚଳରେ ନୂତନ ବ୍ୟାଙ୍କ ଓ ଏଟିଏମ୍ ମାନ ଖୋଲାଯାଇଛି। ଶ୍ରୀ ଶାହା କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ସରକାର କ୍ଷମତାକୁ ଆସିବା ପରେ ଉତ୍ତର ପୂର୍ବାଞ୍ଚଳରେ ସକ୍ରିୟ ଥିବା ବିଭିନ୍ନ ବିଦ୍ରୋହୀ ଗୋଷ୍ଠୀଙ୍କ ସହିତ ସକାରାତ୍ମକ ଆଲୋଚନା କରିଛନ୍ତି। ଏହାର ଫଳସ୍ୱରୂପ 2019 ମସିହାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ବିଦ୍ରୋହୀ ଗୋଷ୍ଠୀଙ୍କ ସହ 12ଟି ଗୁରୁତ୍ୱପୂର୍ଣ୍ଣ ଶାନ୍ତି ରାଜିନାମା ସ୍ୱାକ୍ଷରିତ ହୋଇଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଜଳଜୀବନ ମିଶନ ଅଧୀନରେ ଏପର୍ଯ୍ୟନ୍ତ ଦେଶରେ 15 କୋଟି 52 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରାମାଞ୍ଚଳ ପରିବାରବର୍ଗଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରାଯାଇଛି। ଆଜି ଲୋକସଭାରେ ଜଳଶକ୍ତି ମନ୍ତ୍ରଣାଳୟର ଖର୍ଚ୍ଚ ଅନୁଦାନ ସମ୍ପର୍କିତ ଆଲୋଚନାର ଉତ୍ତର ଦେଇ ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, 2019 ମସିହାରେ ଜଳଜୀବନ ମିଶନ ଆରମ୍ଭ ହେବା ସମୟରେ ଦେଶବ୍ୟାପୀ ପ୍ରାୟ 3 କୋଟି ଗ୍ରାମାଞ୍ଚଳ ପରିବାରବର୍ଗଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଇଥିଲା। ଗତ 6 ବର୍ଷ ମଧ୍ୟରେ ଟେଷ୍ଟ କିଟ୍ ମାଧ୍ୟମରେ ଜଳ ନମୁନା ପରୀକ୍ଷା କରିବା ଲାଗି 5 ଲକ୍ଷ ଗ୍ରାମର ପ୍ରାୟ 25 ଲକ୍ଷ ମହିଳାଙ୍କୁ ତାଲିମ ପ୍ରଦାନ କରାଯାଇଛି। ଯଦି ଦେଶର ପ୍ରତ୍ୟେକ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଥାନ୍ତା, ତେବେ ବାର୍ଷିକ ପ୍ରାୟ 1,36,000 ଶିଶୁ ମୃତ୍ୟୁକୁ ମଧ୍ୟ ଏହାଦ୍ୱାରା ରୋକାଯାଇ ପାରିଥାନ୍ତା ବୋଲି ଜଳଶକ୍ତି ମନ୍ତ୍ରୀ କହିଛନ୍ତି। ଏହାଛଡ଼ା ପୂର୍ବ ୟୁପିଏ ସରକାରଙ୍କ ତୁଳନାରେ ବର୍ତ୍ତମାନର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ପାନୀୟ ଜଳ ଏବଂ ଏହାର ଆନୁଷଙ୍ଗିକ କ୍ଷେତ୍ର ଲାଗି ବଜେଟ୍ ବ୍ୟୟବରାଦ ପ୍ରାୟ 4 ଗୁଣା ଅଧିକ କରିଛନ୍ତି ବୋଲି ଶ୍ରୀ ପାଟିଲ କହିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାରେ ବେଆଇନ ଭାବେ ରହୁଥିବା ଭାରତୀୟଙ୍କୁ ସ୍ୱଦେଶ ପଠାଇବା ସମୟରେ ସେମାନଙ୍କ ପ୍ରତି ମାନବୀୟ ବ୍ୟବହାର ପ୍ରଦର୍ଶନ କରିବା ଉପରେ ଭାରତ ଗୁରୁତ୍ୱାରୋପ କରିଛି। ଆଜି ଲୋକସଭାରେ ଏ ସମ୍ପର୍କିତ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ଏହା କହିଛନ୍ତି। ଗତ ମାସ 5 ତାରିଖରେ ଆମେରିକାରୁ ଅନୁରୂପ ଭାବେ ଭାରତ ପଠାଯାଇଥିବା ଯାତ୍ରୀମାନଙ୍କ ପ୍ରତି ସେଠାକାର କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିବା ବ୍ୟବହାରକୁ ନେଇ କେନ୍ଦ୍ର ସରକାର ଉଦ୍ବେଗ ପ୍ରକାଶ କରିବା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ଶ୍ରୀ ସିଂ କହିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ପ୍ରତି ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ଏକ ସୁରକ୍ଷିତ, ବ୍ୟବସ୍ଥିତ ତଥା ଆଇନଗତ ଯାତାୟାତ ଉପରେ ଉଭୟ ପକ୍ଷ ଗୁରୁତ୍ୱାରୋପ କରିଛନ୍ତି। ବେଆଇନ ଭାବେ ଅବସ୍ଥାନ ବିରୁଦ୍ଧରେ ଭାରତ ସର୍ବଦା ନିଜର ଦୃଢ଼ ପ୍ରତିବାଦ ଜଣାଇ ଆସିଛି। ତେବେ ସେମାନଙ୍କୁ ସ୍ୱଦେଶ ପଠାଇବା ସମୟରେ ମାନବୀୟ ବ୍ୟବହାର ପ୍ରଦର୍ଶନ ଉପରେ ଭାରତ ଗୁରୁତ୍ୱାରୋପ କରିଛି ବୋଲି ମନ୍ତ୍ରୀ ଶ୍ରୀ ସିଂ କହିଛନ୍ତି। ଭାରତ ବିଶ୍ୱର ଦକ୍ଷିଣ ଓ ଉତ୍ତରାଞ୍ଚଳର 30ରୁ ଅଧିକ ଦେଶ ସହିତ ରଣନୈତିକ ଭାଗିଦାରୀ ପ୍ରତିଷ୍ଠା କରିବା ସହ ଏହାକୁ ଅଧିକ ସଶକ୍ତ କରିଛି। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗାରିଟା ଆଜି ରାଜ୍ୟସଭାରେ ଏ ସମ୍ପର୍କିତ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏକ ସଶକ୍ତ ଦ୍ୱିପକ୍ଷୀୟ ଭାଗିଦାରୀ ବ୍ୟତୀତ ଭାରତ ସରକାର ଆଞ୍ଚଳିକ ତଥା ଆନ୍ତର୍ଜାତିକ ସହଯୋଗକୁ ଅଧିକ ସୁଦୃଢ଼ କରିବା ଲାଗି ବିଭିନ୍ନ ବୈଦେଶିକ ନୀତି ପ୍ରଣୟନ କରିଛନ୍ତି। ଏହିସବୁ ଦେଶଗୁଡ଼ିକ ସହିତ ବାଣିଜ୍ୟ କାରବାର ବୃଦ୍ଧି କରିବା ଲାଗି ଭାରତ ସରକାର ମୁକ୍ତ ବାଣିଜ୍ୟ ରାଜିନାମା ମଧ୍ୟ ସ୍ୱାକ୍ଷର କରିଛନ୍ତି। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ପକ୍ଷରୁ ଆଜି ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନଠାରେ ଦିନିକିଆ ପର୍ପଲ୍ ଫେଷ୍ଟ ଆୟୋଜିତ ହୋଇଯାଇଛି। ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଲାଗି ଏକ ସମାବେଶୀ ପୃଥିବୀ ଗଠନ କରିବା ହେଉଛି ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ବିଭାଗୀୟ ମନ୍ତ୍ରୀ ଡକ୍ଟର ବୀରେନ୍ଦ୍ର କୁମାର ଏହାର ଉଦ୍ଘାଟନୀ ସମାରୋହରେ ଅଧ୍ୟକ୍ଷତା କରିଥିଲେ। ପରେ ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେଇ ଡକ୍ଟର କୁମାର କହିଛନ୍ତି, 2016 ମସିହାରୁ ଦିବ୍ୟାଙ୍ଗ ବ୍ୟକ୍ତି ଅଧିକାର ଆଇନ କାର୍ଯ୍ୟକାରୀ ହେବା ପରଠାରୁ ଏହା ମାଧ୍ୟମରେ ଏହି ବର୍ଗର ବ୍ୟକ୍ତିବିଶେଷଙ୍କୁ ସଶକ୍ତ କରାଯିବା ସହିତ ସେମାନଙ୍କ ମଧ୍ୟରେ ଆତ୍ମନିର୍ଭରତା ଓ ଦୃଢ଼ ମନୋବଳ ବୃଦ୍ଧି କରାଯାଇପାରିଛି। ଆଜି ବିଶ୍ୱ ଡାଉନ୍ ସିଣ୍ଡ୍ରୋମ୍ ଦିବସ ପାଳନ କରାଯାଉଛି। ଡାଉନ୍ ସିଣ୍ଡ୍ରୋମ୍ ଥିବା ବ୍ୟକ୍ତିମାନଙ୍କ ପାଇଁ ଦୃଢ଼ ଗୋଷ୍ଠୀ ନେଟୱାର୍କ, ଉନ୍ନତ ଯତ୍ନ ପ୍ରଦାନକାରୀ ସହାୟତା, ସମାବେଶୀ ଶିକ୍ଷା, କାର୍ଯ୍ୟସ୍ଥଳୀ ଅନ୍ତର୍ଭୁକ୍ତୀକରଣ ଏବଂ ଉନ୍ନତ ସ୍ୱାସ୍ଥ୍ୟସେବା ଉପଲବ୍ଧତାର ଆବଶ୍ୟକତା ଉପରେ ଆଲୋକପାତ କରିବା ପାଇଁ ପ୍ରତିବର୍ଷ ଏହି ଦିବସ ବିଶ୍ୱସ୍ତରରେ ପାଳନ କରାଯାଉଛି। ବିଶ୍ୱ ଡାଉନ୍ ସିଣ୍ଡ୍ରୋମ୍ ଦିବସ 2025ର ବିଷୟବସ୍ତୁ ହେଉଛି ଆମର ସହାୟତା ବ୍ୟବସ୍ଥାରେ ଉନ୍ନତି ଆଣନ୍ତୁ। ଡାଉନ୍ ସିଣ୍ଡ୍ରୋମ୍ ଥିବା ଲୋକମାନେ ଯେପରି ସ୍ୱାୟତ୍ତତା, ମର୍ଯ୍ୟାଦା ଏବଂ ନିଜର ପସନ୍ଦ ସହିତ ପୂର୍ଣ୍ଣ ଜୀବନ ବଞ୍ଚିବାକୁ ସକ୍ଷମ ହୁଅନ୍ତି, ତାହା ସୁନିଶ୍ଚିତ କରିବା ଉପରେ ଏହି ଦିବସ ବିଶେଷ ଭାବରେ ଗୁରୁତ୍ୱାରୋପ କରିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ଶ ସଂସ୍କରଣ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 10ଟି ଦଳ ଭାଗ ନେଉଛନ୍ତି। ଫାଇନାଲ୍ ମ୍ୟାଚ୍କୁ ମିଶାଇ ମୋଟ 74ଟି ମ୍ୟାଚ୍ ଏହି ସଂସ୍କରଣରେ ଖେଳାଯିବ। ଏହାର ଫାଇନାଲ୍ ମ୍ୟାଚ୍ ମେ ମାସ 25 ତାରିଖ ରବିବାର ଦିନ କୋଲକାତାର ଇଡେନ୍ ଗାର୍ଡେନ୍ଠାରେ ଅନୁଷ୍ଠିତ ହେବ। ଆସନ୍ତାକାଲି କୋଲକାତାଠାରେ ଅନୁଷ୍ଠିତ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମୁକାବିଲା ହେବ। ଏହି ମ୍ୟାଚ୍ ସନ୍ଧ୍ୟା 7ଟା 30 ମିନିଟ୍ରେ ଆରମ୍ଭ ହେବ। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ।
ଉତ୍ତମ ସ୍ୱାସ୍ଥ୍ୟସେବା, ମେଡିକାଲ ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ଏମ୍ସ ବିଶ୍ୱସ୍ତରରେ ଏକ ସମ୍ମାନଜନକ ସ୍ଥାନ ହାସଲ କରିପାରିଛି, କହିଲେ ରାଷ୍ଟ୍ରପତି। ଦେଶରେ କୋଇଲା ଉତ୍ପାଦନ 100 କୋଟି ଟନ୍ ଅତିକ୍ରମ କରିବା ଦ୍ୱାରା ଶକ୍ତି ସୁରକ୍ଷା କ୍ଷେତ୍ରରେ ଭାରତର ପ୍ରତିବଦ୍ଧତା ପ୍ରତିଫଳିତ ହେଉଛି, କହିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ରର ଏନ୍ଡିଏ ସରକାର ସନ୍ତ୍ରାସବାଦ ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି ବୋଲି ରାଜ୍ୟସଭାରେ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା। ଜଳଜୀବନ ମିଶନ ଅଧୀନରେ ଦେଶରେ 15.5 କୋଟିରୁ ଉର୍ଦ୍ଧ୍ୱ ଗ୍ରାମାଞ୍ଚଳ ପରିବାରଙ୍କୁ ପାଇପ୍ ଯୋଗେ ଯୋଗାଇ ଦିଆଯାଇଛି ପାନୀୟ ଜଳ। ଏବଂ ଆମେରିକାରେ ବେଆଇନ ଭାବେ ରହୁଥିବା ଭାରତୀୟଙ୍କୁ ସ୍ୱଦେଶ ପଠାଇବା ସମୟରେ ସେମାନଙ୍କ ପ୍ରତି ମାନବୀୟ ବ୍ୟବହାର ପ୍ରଦର୍ଶନ କରିବା ଉପରେ ଭାରତର ଗୁରୁତ୍ୱାରୋପ। ସମ୍ବାଦ ପ୍ରସାରଣ ଆଜି ପାଇଁ ଏତିକିରେ ଶେଷ ହେଲା।